ଦେଖନ୍ତୁ ସ୍ୱସ୍ତିକା, ପ୍ରଥମେ ଆପଣ ଜାଣି ଚାହୁଁଛନ୍ତି ଯେ ଆଳୁ ସଙ୍କଟ ସମୟରେ ଗୋଦାମରେ ପ୍ରକୃତରେ ଆଳୁ ମହଜୁଦ ହେଇଛି କି ନାହିଁ। ହେଲେ ବର୍ତ୍ତମାନ ସମୟରେ ଯୋଗାଣ ବିଭାଗର ଗୋଟେ ଟିମ୍ ଆସିଥିଲେ ଏବଂ କଟକ ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ନିଜେ କ୍ୟାମେରା ସାମ୍ନାରେ ସ୍ୱୀକାର କରୁଛନ୍ତି କି ପଞ୍ଜାବ ୟୁପିରୁ ଯେତିକି ପର୍ଯ୍ୟାପ୍ତ ପରିମାଣର ଆଳୁ କଟକକୁ ଆସିବା କଥା କିମ୍ବା ଓଡ଼ିଶାକୁ ଆସିବା କଥା, ସେତିକି ପରିମାଣର ଆସୁନାହିଁ। ଅର୍ଥାତ୍ ଏକଥା ସ୍ପଷ୍ଟ କି ବର୍ତ୍ତମାନ ସମୟରେ ଆଳୁ ଗୋଦାମରେ ଆଳୁ ନାହିଁ। ଯଦି ଆଳୁ ଗୋଦାମରେ ପର୍ଯ୍ୟାପ୍ତ ମାତ୍ରାରେ ଆଳୁ ନାହିଁ, ତେବେ ନିହାତି ଭାବେ ଛତ୍ର ବଜାରରେ ଯେଉଁ ବ୍ୟବସାୟୀମାନେ ବସୁଛନ୍ତି ତାଙ୍କ ପାଖରେ ମଧ୍ୟ ବଜାର ଯେତିକି ଚାହୁଁଛି ସେତିକି ପର୍ଯ୍ୟାପ୍ତ ପରିମାଣ ଆଳୁ ନାହିଁ। ଅର୍ଥାତ୍ ଆଳୁର ପରିମାଣ କମ୍ ହେଲେ ଖାଉଟିଙ୍କର ଚାହିଦା ଅଧିକା। ଏହାରି ଭିତରେ ଯଦି ଏଇ ଆଳୁକୁ ସେମାନେ ଅଧିକ ପଇସା ଦେଇ କିଣିବେ, ତେବେ ଅଧିକ ପଇସା ଦେଇ ବିକିବେ ମଧ୍ୟ। ଯେଉଁଠି ମନ୍ତ୍ରୀ କହୁଛନ୍ତି 32 ଟଙ୍କା, ହେଲେ ସେଠି ବର୍ତ୍ତମାନ କିଲୋ 50 ଟଙ୍କାରୁ 60 ଟଙ୍କା ଭିତରେ ବିକ୍ରି ହେଉଛି। ଯୋଗାଣ ବିଭାଗ ଅଧିକାରୀ ଯେଉଁମାନେ ଆସିଥିଲେ କ'ଣ ପଚାରିଲେ ଆପଣ କେତେ ଟଙ୍କାରେ ବିକୁଛନ୍ତି ଏବଂ କାହିଁକି ବିକୁଛନ୍ତି?
50 ଟଙ୍କାରେ ଆଳୁ ବିକ୍ରି ହେଉଛି, ଆଳୁ ଆସୁନି, ମାତ୍ର ଗୋଟାଏ ଗାଡ଼ି ଆସିଲା ଓଦା ଆଳୁ, ଦେଖନ୍ତୁ କେତେ ଓଦା ହେଇକିରି ରହିଛି। ସେଇ ସକାଶେ ଆମେ 50 ଟଙ୍କା ଲେଖାଏଁ ବିକୁଛୁ।
ଏ କଥାଟା ଯେତେବେଳେ ଯୋଗାଣ ବିଭାଗ ଅଧିକାରୀ ପଚାରିଲେ, ନିଶ୍ଚୟ ପଚାରିଥିବେ ଯେ ଏତେ ଟଙ୍କାରେ କାହିଁକି ବିକୁଛ?
ଏ ଅଧିକା ରେଟ୍ରେ କିଣା ହେଇଛି। ସେ ମାନେ ଗାଡ଼ି ବହୁତ ଜାଗା ବୁଲିକିରି ଆସୁଛି, ସେ ବର୍ଡ଼ରରେ ଛାଡ଼ୁନାହାନ୍ତି, ଅଲଗା ରାସ୍ତାରେ ଆସୁଛି, ଅଧିକା ଭଡ଼ା ପଡ଼ୁଛି। ସେ
ଟଙ୍କାରେ ଆପଣ ବିକୁଛନ୍ତି ବୋଲି ଯୋଗାଣ ବିଭାଗ ଅଧିକାରୀ ଜାଣିଲା ପରେ ମଧ୍ୟ କ'ଣ ଆପଣଙ୍କୁ କହିଲେ?
ଆମକୁ ଆଉ କିଛି କହିବାକୁ ତାଙ୍କୁ ରାସ୍ତା ନାହିଁ। ସେ କହିଲେ ଏମିତି ଆସୁଛି, ଆମେ କହିବାରୁ ସେ ବୁଝିଲେ ଅସୁବିଧାଟା।
ଯୋଗାଣ ବିଭାଗ ଅଧିକାରୀଙ୍କ ପାଖରେ ଉତ୍ତର ନାହିଁ ଯେତେବେଳେ ମାର୍କେଟରେ ବୁଲି ସେମାନେ ବାସ୍ତବ ସ୍ଥିତି ଜାଣୁଛନ୍ତି। ଏଇ କଥା ଆମେ ଆରମ୍ଭରୁ କହୁଥିଲୁ କି ଯଦିଓ ମନ୍ତ୍ରୀ ସରକାରୀ ସ୍ତରରେ କିଛି କଥା କହୁଛନ୍ତି, ବାସ୍ତବ ସ୍ଥିତି ଭିନ୍ନ। ଆଳୁ ଗୋଦାମ କାଲି ଆମେ ଦେଖେଇଥିଲୁ, ଆଳୁ ଗୋଦାମରେ ଆଳୁ ନାହିଁ। ଆଜି ବି ଆମେ ଦେଖାଉଛୁ କି ଗୋଦାମରେ ଯେତିକି ପର୍ଯ୍ୟାପ୍ତ ପରିମାଣ ଆଳୁ ଯେହେତୁ ଆସୁନାହିଁ, ତେଣୁ ଖୁଚୁରା ବ୍ୟବସାୟୀଙ୍କ ପାଖରେ କିଲୋ ପିଛା 50 ଟଙ୍କା 60 ଟଙ୍କାରେ ବିକ୍ରି ହେଉଛି। ଏବଂ ନିଜେ ଯୋଗାଣ ବିଭାଗର ଟିମ୍ ଯେତେବେଳେ ଆଜି ମାର୍କେଟ ବୁଲିଛି ଛତ୍ର ବଜାର ଏବଂ ବ୍ୟବସାୟୀଙ୍କୁ ପଚାରିଛି ତୁମେ ଏତେ ଟଙ୍କାରେ କାହିଁ ବିକୁଛ, ଏବଂ ସେମାନେ ଯାହା ବାସ୍ତବ ସ୍ଥିତି ତାହା ଜଣାଇଲା ପରେ ତାଙ୍କ ପାଖରେ ମଧ୍ୟ କୌଣସି ଉତ୍ତର ନାହିଁ। ଆଉ ଗୋଟିଏ ୟା ଭିତରେ ଗୋଟେ ଦିଗ ସାମ୍ନାକୁ ଆସିଛି। ବିଜେଡିର ଜଣେ ବରିଷ୍ଠ ନେତା ମଧ୍ୟ ଏକଥା କହିଛନ୍ତି କି ପଶ୍ଚିମବଙ୍ଗରୁ ଆଳୁ ଆଣିବା ନିହାତି ରୂପେ ଆବଶ୍ୟକ ହୋଇପଡ଼ିଛି। ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାର ପଶ୍ଚିମବଙ୍ଗ ସହିତ ଆଉଥରେ ଆଲୋଚନା କରନ୍ତୁ, କାହିଁକିନା ଯେହେତୁ ଓଡ଼ିଶାକୁ ଦୀର୍ଘ ବର୍ଷ ଧରି ପଶ୍ଚିମବଙ୍ଗ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଯୋଗାଇ ଆସୁଥିଲା, ତେଣୁ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ସହିତ ସମ୍ପର୍କ ଛିନ୍ନ କରି ୟୁପି ପଞ୍ଜାବରୁ ଏତେ ଦୂରରୁ ଆଳୁ ଆଣି ସେଇ କମ୍ ଦାମରେ ଯୋଗାଇବା କଷ୍ଟକର ବ୍ୟାପାର।
ସୌମ୍ୟରଞ୍ଜନ, କୁହାଯାଉଛି ଯେ ପଞ୍ଜାବ ଏବଂ ଉତ୍ତରପ୍ରଦେଶରୁ ଯେତେବେଳେ ଆଳୁ ଆଣିବା ନେଇ ଯୋଜନା କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ତାହା ମାତ୍ରାଧିକ ଭାବରେ ନଷ୍ଟ ହୋଇଯାଉଛି। ବଦଳୁଥିବା ପାଣିପାଗ ଗୋଟିଏ କାରଣ ଏବଂ ଦୀର୍ଘ କିଲୋମିଟର ରାସ୍ତା। ଯଦି କଟକ କଥା ଆମେ ଦେଖିବା, ଉତ୍ତରପ୍ରଦେଶକୁ ପାଖାପାଖି 1385 କିଲୋମିଟର ଅଧିକ, ପଞ୍ଜାବ ଆଉ କଟକ ଭିତରେ ଦୂରତା 2167 ପାଖାପାଖି କିଲୋମିଟର ବୋଲି ଯାହା ଦେଖୁଛୁ ଆମେ। ତ ଏତେ ଦୂର ଆଳୁ ଟ୍ରକ୍ ଆସିବା ଫଳରେ ଆଳୁ ନଷ୍ଟ ହେଉଛି। କାହିଁକି ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରାନଯିବ? କାହିଁକି ସମାଧାନର ବାଟ ନ ବାହାର କରାଯିବ, ଯାହାଫଳରେ ଯଦି 400 କିଲୋମିଟର ଦୂରରୁ ଆଳୁ ଟ୍ରକ୍ ବା ଆଳୁ ଗାଡ଼ି ଆସିବ, ହୁଏତ ସହଜରେ ବଜାରରେ ଉପଲବ୍ଧ ହୋଇପାରେ ଆଳୁ ଖାଉଟିଙ୍କ ପାଇଁ?
ନିହାତି ଭାବେ ଯେଉଁ କଥା ଆପଣ ଦର୍ଶାଇଛନ୍ତି, ଏଇ କଥା ସୁଭାଷ ସିଂ ମଧ୍ୟ କହିଛନ୍ତି କି ପଶ୍ଚିମବଙ୍ଗରୁ ଯେଉଁଠି ବାଟ କମ୍ ହେଉଛି, ଅର୍ଥାତ୍ ଆମେ ଯଦି ଦୂର ବାଟରୁ ପଞ୍ଜାବ କିମ୍ବା ୟୁପିରୁ ଆଣିବା, ତେବେ ଅଧିକ ବାଟ ଏବଂ ସେ ଆଳୁ ଆସି ବେଶୀ ଦିନ ରହିପାରିବନି, ସେ ନଷ୍ଟ ହୋଇଯିବ। ଆମେ ବ୍ୟବସାୟୀଠୁ ଜାଣିବା, ଉତ୍ତରପ୍ରଦେଶ ପଞ୍ଜାବରୁ ଯେଉଁ ଆଳୁ ଆଉଛି ତାକୁ କ'ଣ ବେଶୀ ଦିନ ରଖି ଅଳ୍ପ ଦାମରେ ଲୋକଙ୍କୁ ଦେଇହେବନି?
ସେ ଆଳୁ ବହୁତ ଖରାପ, ଗଢ଼ାଇକି ବି ତାକୁ ନେବେନି, ସେ ଏମିତିଆ ଦେଖାଯିବ ଗୋଟେ ଫିମ୍ପି ମାଇଲା ପରିକା। ଆଉ ଏଇ ଆଳୁଟା ଦେଖନ୍ତୁ କେତେ ପ୍ଲେନ୍ ଅଛି, ସେଇଟା ପୁରା ଏମିତି ଖେପ ଖେପରିଆ ରହିବ, ତାକୁ ବି ଗଢ଼ାଇ ନେବେନି, ସେ ବି ଖାଇବାକୁ ଟେଷ୍ଟ ଲାଗିବନି। କାହିଁକିନା ଏଇ ଆଳୁ ସେମାନେ ନେଇଗଲେଣି ଆଉ ଗଢ଼େଇକି, କିନ୍ତୁ ସେ ଆଳୁକୁ ଆଦୌ ଛୁଇଁ ଧରିବେନି।
ଭାବୁଛନ୍ତି ପଶ୍ଚିମବଙ୍ଗରୁ ଆଳୁ ଆସୁଥିଲା ବେଳେ ଯେଉଁ ରେଟ୍ ରହୁଥିଲା, ଯଦି ୟୁପି ଆଉ ପଞ୍ଜାବରୁ ଆସେ ସେଇ ରେଟ୍ରେ ଦେଇହେବନି, ଟିକେ ଅଧିକା ରହିବ?
ନାଇଁ, ସେଇ ରେଟ୍ ବି ହେଇପାରେ କି ଆଉ ଟଙ୍କେ 2 ଟଙ୍କା ଅଧିକା ହେବ, କିନ୍ତୁ ଅଧିକା ରେଟ୍ ହେଇପାରିବ।
ପଶ୍ଚିମବଙ୍ଗରୁ ଆଳୁ ଆସିଲା ବେଳେ ସୁବିଧା ହେଉଥିଲା ନା ହେଉନଥିଲା?
ହଁ, ସୁବିଧା ହେଉଥିଲା। ସେ ଆଳୁଟା ବି ବହୁତ ଭଲ, ଏ ଆଳୁଟା ଖାଇବା ପାଇଁ ଭଲ, ଏ ଆଳୁ ଲାଷ୍ଟିଂ କରିବ। ଉତ୍ତରପ୍ରଦେଶ ଆଳୁଟା ପତଳା ଚୋପାକୁ ସେ 2-4 ଦିନ ବି ରହିବନି, ସେଟା ବି ଖାଇବାକୁ ବି ଭଲ ଲାଗିବନି, ସେଟା ଗୋଟେ ନାଳୁଆ ଟାଇପ୍ର ରହିବ। ଆଉ ପଞ୍ଜାବ ଆଳୁ ବି ସେଇ ପରିକା ରହିବ।
ତେବେ ଆପଣ ତ ନିଜେ ଶୁଣୁଥିଲେ ୟୁପି ଆଳୁ ପଞ୍ଜାବ ଆଳୁରେ କ'ଣ ସମସ୍ୟା ତା ବ୍ୟବସାୟୀ ନିଜେ କହୁଛନ୍ତି, କାହିଁକିନା ସେମାନେ ରୀତିମତ ପ୍ରତିଦିନ ଖାଉଟିଙ୍କ ସଂସ୍ପର୍ଶରେ ଆସୁଛନ୍ତି। ଲୋକ ନିଜେ ୟୁପି କିମ୍ବା ପଞ୍ଜାବରୁ ଆସୁଥିବା ଆଳୁକୁ ନେବା ପାଇଁ ଚାହୁଁନି, ତା ଟେଷ୍ଟ ଟିକେ ଭିନ୍ନ ବାରି ହେଉଛି। ଏବଂ ଯାହା ବି ହେଲେ ୟୁପିରୁ ଆଉ ପଞ୍ଜାବରୁ ଆସୁଥିବା ଆଳୁ ପଶ୍ଚିମବଙ୍ଗରୁ ଆସୁଥିବା ଆଳୁ ତୁଳନାରେ ସାମାନ୍ୟ ଟିକେ ରେଟ୍ ମଧ୍ୟ ଅଧିକା ରହିବ। ତେଣୁ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ସରକାର ସହିତ ଆଉ ଥରେ ଆଲୋଚନା କରିବା ଆବଶ୍ୟକ ବୋଲି ଯାହା ସାଧାରଣ ମତ ପ୍ରକାଶ ପାଉଛି। ହେଲେ ସରକାରଙ୍କ ନିଷ୍ପତ୍ତି ସର୍ବମାନ୍ୟ, ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିବ। ହେଲେ କିଛି ଦିନ ଧରି ଆମେ ଦେଖୁଛୁ ଯେ ଆଳୁ ସଙ୍କଟ ନିହାତି ରୂପେ ଅନୁଭବ ହେଉଛି।
ଜୁଲାଇ 27 ତାରିଖରୁ ଯେଉଁ ସଙ୍କଟ ଆରମ୍ଭ ହୋଇଛି ରାଜ୍ୟରେ ସୌମ୍ୟରଞ୍ଜନ, ସେ ସଙ୍କଟ ଏବେ ଶେଷ ହେବାର ନାଁ ଧରୁନି।
ଯୋଉଠି 30 ଟଙ୍କା 40 ଟଙ୍କା ଲୋକ କିଲୋ କିଣୁଥିଲେ, ସେତେବେଳେ 50 ଟଙ୍କା 60 ଟଙ୍କା ଦେଇ କିଲୋ କିଣିବାକୁ ବାଧ୍ୟ ହେଉଛନ୍ତି।
ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ଜୁଲାଇ 27 ତାରିଖରେ ଯେତେବେଳେ ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତ ନିକଟରେ ଟ୍ରକ୍ ଗୁଡ଼ିକୁ ପଶ୍ଚିମବଙ୍ଗ ସରକାର ଅଟକାଇଥିଲେ ଆଉ ଆଳୁ ଟ୍ରକ୍ ଗୁଡ଼ିକୁ ଓଡ଼ିଶାକୁ ଆସିବା ପାଇଁ ଅନୁମତି ଦେଇନଥିଲେ, ସେହିଦିନଠାରୁ ଆଳୁ ସଙ୍କଟ ଉଗ୍ର ରୂପ ଧାରଣ କରିପାରେ ଏକଥା ଆଲୋଚନା କରାଯାଉଥିଲା। 13 ଲକ୍ଷ ଟନ୍ରୁ ଅଧିକ ଆବଶ୍ୟକତା ଓଡ଼ିଶାର ବାର୍ଷିକ ଥିବାବେଳେ ମାତ୍ର 80,000 ଟନ୍ ଯେତେବେଳେ ଉତ୍ପାଦନ ହେଉଛି, ଏ ଆବଶ୍ୟକତାକୁ କେମିତି ପୂରଣ କରାଯାଇପାରିବ? ଉତ୍ତରପ୍ରଦେଶ, ପଞ୍ଜାବରୁ ଆଳୁ ଆଣି ଓଡ଼ିଶାର ଚାହିଦାକୁ କେତେ ମାତ୍ରାରେ ପୂରଣ କରାଯାଇପାରିବ, ତାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା, ଯେଉଁ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ହୁଏତ ମନ୍ତ୍ରୀ କହୁଛନ୍ତି ସନ୍ଧ୍ୟା ସୁଦ୍ଧା ସମାଧାନ ହେବ। ଜୁଲାଇ 27ରୁ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ଯଦି ସଙ୍କଟ ରହିଛି, ଗୋଟେ ସନ୍ଧ୍ୟା ଭିତରେ କେମିତି ସମାଧାନ କରାଯାଉଛି ତାହା ହେଉଛି ଦେଖିବାର କଥା। ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ କଟକରେ ଆଳୁ ଗୋଦାମ ଏବଂ ଆଳୁ ବ୍ୟବସାୟୀଙ୍କର ଏ ସଙ୍କଟକୁ ନେଇ ପ୍ରତିକ୍ରିୟା କଣ ରହିଛି।